ଆପଣମାନେ ତ ଜାଣିଥିବେ, କଖାରୁ ଗଛ ଗୋଟିଏ ଏମିତି ଗଛ ଯାହାର ଆମେ ପତ୍ର, ଫୁଲ, ଫଳ, ତାର ଡେମ୍ଫ ସବୁ ଖାଇଥାଉ। ତ ଆଜି ଆମେ କଖାରୁ ପତ୍ରରେ ଗୋଟିଏ ନୂଆ ଆଇଟମ୍ ବନେଇବା। ତ ଦୁଇ ତିନୋଟି କଖାରୁ ପତ୍ରକୁ ମୁଁ ଏଇଠି ତାର ତଳପଟେ ଥିବା ଶିରକୁ ଛିଣ୍ଡେଇ ନେଲା ପରେ ହାତରେ ଘଷି ନେଇ ପାଣିରେ ଧୋଇ ରଖିଦେଲି। ବର୍ତ୍ତମାନ ପିଆଜ, ଅଦା, ରସୁଣ, କଞ୍ଚାଲଙ୍କା, ଜିରାର ଗୋଟିଏ ଛେଚାଟିଏ ବନେଇ ନେଲି। 2 ଚାମଚ ବେସନରେ 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଛେଚା ଯାଇଥିବା ମସଲା, ଅଳ୍ପ ପାଣି ଦେଇ ଗୋଟିଏ ମିଶ୍ରଣଟିଏ ବନେଇ ନେଲି। ବର୍ତ୍ତମାନ କଖାରୁ ପତ୍ର ଉପରେ ମିଶ୍ରଣଟିକୁ ଦେଲା ପରେ ଆଉ ଗୋଟିଏ ପତ୍ର, ଏଇଭଳି ଭାବରେ ଦୁଇ ତିନୋଟି ପତ୍ରକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ରଖି ରୋଲ୍ କରିନେଇ ଛୋଟ ଛୋଟ ଖଣ୍ଡରେ କାଟିନେଲି। ବର୍ତ୍ତମାନ କରେଇରେ ଅଳ୍ପ ସୋରିଷ ତେଲ ଗରମ କରି ମାଛ ଭାଜିଲା ପରି ଗୋଟି ଗୋଟି ପିସ୍ ପକାଇ ଭାଜି ନେବା। ବିଶ୍ୱାସ କରିବେନି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଚାହିଁଲେ ଆକୁ ତରକାରୀ ମଧ୍ୟ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଡିଶ୍ଟିକୁ ଟ୍ରାଏ କରନ୍ତୁ ଓ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।